ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ କୋଭିଡ ଆକ୍ରାନ୍ତ ଆରୋଗ୍ୟ ପାଇଁ ଗରଦପୁରରେ ସମୂହ ଦୀପଦାନ। ଓଡ଼ିଶା ବହୁ ଚର୍ଚ୍ଚିତ ରାଜନୀତି ବିଶାରଦ ତଥା ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଗତ 25 ତାରିଖରୁ କୋଭିଡ ଆକ୍ରାନ୍ତରେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବାରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ଅହଲ୍ୟା ଲେଙ୍କା ସ୍ପଷ୍ଟ କରିଦେଇଥିଲା ବେଳେ ଆଜି ଲୋକମାନେ ଗରଦପୁରରେ ପାଟକୁରା ହନୁମାନ ମନ୍ଦିର, ମାହାଳ ଜଗନ୍ନାଥ ମନ୍ଦିର, କଳାବୁଦା ଏବଂ ତଳକୁସୁମାରେ ପୃଥକ ପୃଥକ ଭାବେ ବିଜୟଙ୍କ ସମର୍ଥକମାନେ ସମୂହ ଦୀପଦାନ କରିଛନ୍ତି। ବିଜୟଙ୍କର ଆରୋଗ୍ୟ କାମନା କରିଛନ୍ତି। ବିଜେପିର ଅମିୟ ପରିଜାଙ୍କ ନେତୃତ୍ୱରେ ବହୁ ବିଜୟ ସମର୍ଥକମାନେ ଏହି ଦୀପଦାନରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।